ସବୁ ଲାଇଟ୍ ଦେଖ ଜଣା କେମିତି ସବୁ ଧପ୍ ଧପ୍ ହେଇକି ଜଣାପଡ଼ୁଛି। ସବୁ ଟର୍ଚ ଧରିଛନ୍ତି ସବୁ। ପାଖାପାଖି ଆମେ 100 ଜଣ ଅଛୁ ଜଙ୍ଗଲରେ। ନିଆଁ ଲିଭାଇବା ପାଇଁ ଆସିଥିଲୁ। ଯେଉଁମାନେ ଦୁଷ୍ଟ ଲୋକ, ଯେଉଁମାନେ ସବୁ ଜଙ୍ଗଲ ନିଆଁ ଲଗାଉଛନ୍ତି, ଦେଖନ୍ତୁ ଜଙ୍ଗଲ ସବୁ ଆମର ବିଭିନ୍ନ ଦେଖୁଛନ୍ତି ପଶୁପକ୍ଷୀ ପାଖରୁ ଜୀବଜନ୍ତୁ ଅଛନ୍ତି, ଫେର ବି ଲୋକମାନେ ବୁଝିପାରୁନାହାନ୍ତି। ଏ ଜଙ୍ଗଲକୁ ସେମାନେ ନଷ୍ଟ କରିବା ପାଇଁ ଇଏ କରୁଛନ୍ତି। ତ ଆମର ସ୍ୱତନ୍ତ୍ର ଆମର କମିଟି ଅଛି, ଗାଁ ଲୋକମାନେ କମିଟି ଗୋଟେ ଗଠନ କରିଛନ୍ତି। ସେ କମିଟି ମାଧ୍ୟମରେ ଆମର ଜଙ୍ଗଲ ଆମେ ଲିଭେଇଥାଉ। ସେ ପିଲା ସବୁ ଯାଇଥିଲେ, ଲିଭେଇକି ଆସିଲେ। ଦେଖନ୍ତୁ, ସବୁ ଲାଇଟ୍ ଦେଖାଯାଉଛି। ବହୁତ ଅନ୍ଧାର, କିଟକିଟ ଅନ୍ଧାର, ଜଙ୍ଗଲ ଭିତରେ ପୁରା ଅଛୁ। ଆଉ ପିଲାମାନେ ସବୁ ଆମର ଦେଖୁଛନ୍ତି, ଏସବୁ ନିଆଁ କେତେ ଲାଗିଛି ସବୁ ଟୋଟାଲ୍ ଏଠି। ଏଇ ହେଉଛି ଆମର ନିଆଁ, ଦେଖନ୍ତୁ କେମିତି ସବୁ ନିଆଁ ଆମର ଜଙ୍ଗଲରେ ଲାଗିଥିଲା। ପିଲା ସବୁ କେମିତି ସବୁ ଦେଖୁଛି ଜଳିଛି। ଆଉ ଜଙ୍ଗଲ ଭିତରେ ଟୋଟାଲ୍ ଗଛ ଆଉ କିଛି ପୋଡ଼ିଗଲାଣି, ଛୋଟ ଛୋଟ ଗଛ ସବୁ ଆମର ନିଆଁରେ। ଦେଖୁଛନ୍ତି ଏରିଆ। ପିଲା ଢେର ପିଲା ସବୁ ଅଛନ୍ତି ଆମର, ସବୁ ଆଗେ ଆଗେ ଗଲେଣି ସବୁ। ଏଇ ପିଲାମାନେ ଏବେ ଏଠି ଅଛନ୍ତି ସମସ୍ତେ, ସମସ୍ତେ ନିଆଁ ଲିଭେଇକି ଆସୁଛନ୍ତି। ଏ ଜାଗା ସବୁ କାହାର ସେଇଟା କାଲି ଆସିଲା ପରେ ଜଣାପଡ଼ିବ। କାଲି ଆମକୁ ତଦନ୍ତ କରତେ ପଡ଼ିବ। ଯେଉଁ ଦୁଷ୍ଟ ଲୋକମାନେ ଆମର ଜଙ୍ଗଲ ନିଆଁ ଲଗେଇ ଦେଉଛନ୍ତି, ତାଙ୍କୁ ନିହାତି ଦଣ୍ଡ ମିଳିବ। ତାଙ୍କୁ ତ କେବେ ସହଜରେ ଛଡ଼ାଯାଇପାରିବନି, କାରଣ ଏତେ ବଡ଼ ଅମୂଲ୍ୟ ସମ୍ପଦକୁ ନଷ୍ଟ କରିଦେଇଛନ୍ତି। ଦେଖୁଛନ୍ତି କେମିତି ସବୁ ନିଆଁ ଲାଗିଛି। ଆଉ ଟୋଟାଲ ଦେଖୁଛନ୍ତି କେମିତି ଜଳେଇ ଦେଇଛନ୍ତି ଛୋଟ ଛୋଟ ବୁଦା ସବୁ ଆମର ଜଳିଗଲାଣି। ଦେଖି ଗଛ ସବୁ ଏଗୁଡ଼ା ବଞ୍ଚିବାର ନାହିଁ, କାରଣ ଖରାଦିନ ବର୍ଷା ବି ନାହିଁ, ଏ ଗଛ ସବୁ ଏଇନା ମରିଯିବ। ଲୋକ କିଛି ବୁଝିପାରୁନାହାନ୍ତି ଜଙ୍ଗଲରୁ କେତେ ଆମକୁ ଉପକାର ମିଳିଥାଏ, କିନ୍ତୁ ସେ ଜାଣିପାରୁନାହାନ୍ତି। ଆଗେ ଆଗେ ସବୁ ଆମେ ଜଙ୍ଗଲକୁ ଯାହା ବାହାରିଛୁ। କାଲି ରାତିରେ କିଛି ଦୁର୍ବୃତ୍ତମାନେ ନିଆଁ ଲଗେଇ ଦେଇଥିଲେ। ତ ଆମେ ଦେଖୁଛୁ ଜଙ୍ଗଲ କେଉଁଠି ନିଆଁ ଲାଗିଛି, ଆମେ ଇନକ୍ୱାରି କରିବା ପାଇଁ ଯାଉଛୁ। ନିଶ୍ଚିତ ଆମର ପିଲାମାନେ ଆଗେ ଆଗେ ସବୁ ଅଛନ୍ତି, ଆଉ କିଛି ପିଲା ଆସୁଛନ୍ତି। ଆଉ ଆମର ବିକି ବି ଆମ ସାଙ୍ଗରେ ଆସିଛି। ବିକି ତାର ଦୌଡ଼ି ବୁଲୁଛି, ଦେଖୁଛ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ସକାଳୁ ସକାଳୁ 7:30 ହେଇଛି ଟାଇମ୍। ଏବେ ଆମେ ଦେଖୁଛୁ ଜଙ୍ଗଲ ଆମେ ପଳେଇ ଆସିଛୁ। ଜଙ୍ଗଲ ଆସିବା ମାନେ ଆମର କିଛି ଦୁର୍ବୃତ୍ତମାନେ ଆମର ଜଙ୍ଗଲରେ ନିଆଁ ଲଗେଇ ଦେଇଥିଲେ। ତ ଆମେ ଜଙ୍ଗଲଟା ମାନେ ଜଳିଯିବାର ମାନେ ବହୁତ ସମ୍ଭାବନା ଥିଲା, କିନ୍ତୁ ରାତିରେ ଆମେ ପାଖାପାଖି 100 ପିଲା ପଳେଇ ଆସିଛୁ। 100 ପିଲା ଆସିକି ସବୁ ଆମର ପିଲାମାନେ ଲିଭେଇକି ଗଲେ। ତ ଆଜି ସେଇ ଜାଗା କେଉଁ ଏରିଆର ଲାଗିଛି ଜଙ୍ଗଲଟାକୁ ଆମେ ନିହାତି ଜାଣିବା ଦରକାର, କାରଣ ସେ ଲୋକକୁ ଆମକୁ ଚିହ୍ନଟ କରତେ ପଡ଼ିବ। ଆଉ ସେ ଲୋକ କ'ଣ ପାଇଁ ନିଆଁ ଲଗାଇଲେ, କାରଣ ଏଠି ଜଙ୍ଗଲ ତ ଜାଣିଛନ୍ତି ବିଭିନ୍ନ ପ୍ରକାର ପଶୁପକ୍ଷୀ ସବୁ ରୁହନ୍ତି, ତ ସେମାନଙ୍କ ଜୀବନ ବି ନଷ୍ଟ ହେବ, ତା ସହିତ ଜଙ୍ଗଲ ବି ନଷ୍ଟ ହେଇଯିବ, ପରିବେଶ ବି ଦୂଷିତ ହେଇଯିବ। ତ ସେଥିପାଇଁ ମୁଁ ପଳେଇ ଆସିଛି। ଆଉ ପିଲାମାନେ ଦେଖୁଛନ୍ତି ସବୁ ଆଗେ ଆଗେ ସବୁ ଚାଲୁଛନ୍ତି, ମୁଁ ପଛେ ପଛେ ଯାଉଛି। ଶାଳ ଗଛ କେମିତି ସବୁ ଶୁଖିଗଲାଣି ଦେଖୁଛନ୍ତି। ସେଇ ସବୁ ଶାଳ ଗଛକା ମାନେ ନିଆଁ ଲାଗିଯାଇଛି, ଗରମରେ ସବୁ ଝାଉଁଳି ଗଲାଣି ପଥର। ଦେଖୁଛନ୍ତି, ଦେଖୁଛି ଶାଳ ଗଛ, ବଡ଼ ବଡ଼ ଶାଳ ଗଛକା ବି ଫୁଲ ଧରିଛି, ସେ ଗଛକା ବି ନା ଦରକାର ପଡ଼ିଲେ ମରିଯିବ। ବାବାରେ, ଓହୋ, ଖେଳ ଦୋ ମାନେ ବାର ସାଇଡ୍ ପା ତୁବା କାନା ଖେଳ ଦୋ କାଚି ଦରକାର ପଡ଼ିଲେ ପା ତ ଜୁଲେ କାନା। ହଁ ହଁ, ପିଲା ସବୁ ଆମର। ଇଏ ହେଉଛି ଜଙ୍ଗଲ, କେମିତି ପଥର ସବୁ ଅଛି, ବଡ଼ ବଡ଼ ପଥର। ଏଇ ଭିତରେ ଜଙ୍ଗଲଟାକୁ ନଷ୍ଟ ପୁରା କରିଦେଲେଣି। ଓହ, ବହୁତ ନଷ୍ଟ, ମାନେ ପୁରା ନଷ୍ଟ ହେଇଯାଇଛି। ଦେଖନ୍ତି, ମୁଁ ତ କଷ୍ଟ ବି ଚଢ଼ିବା ପାଇଁ, ଖାଲି ବଡ଼ ବଡ଼ ଚତ୍ରି ଅଛି। ଦେଖ, ଗୋଟେ ବୋଲି ପଥର ସବୁ ନିଆଁ ଲାଗିଛି। ଦେଖୁଛନ୍ତି, ପାଉଁଶ ପଡ଼ିଛି, ଖାଲି ଟୋଟାଲ୍ ପଥର। ଫେର ବି ଲୋକମାନେ ଗଛ ତ କାଟି କାଟି ସାରିଦେଲେଣି। ଏଟା ବଡ଼ ବଡ଼ ପଥର ଅଛି, ପାହାଡ଼ ଉପରେ ମୁଁ ଚଢ଼ି ଯାଇଛି। ଦେଖୁଛନ୍ତି, ଇଏ ବହୁତ କଷ୍ଟରେ ଚଢ଼ିବାକୁ ପଡ଼ୁଛି। ଦେଖୁଛନ୍ତି ପାଉଁଶ କେମିତି ପଡ଼ିଛି ସବୁ। ଓ ହୋ, ଚାଲ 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 ଚାଲ। ଆଉ ବେଟା, ଦେଖୁଛନ୍ତି ଟୋଟାଲ ହେଉଛି ଆମର। ଦେଖୁଛନ୍ତି ପୁରା ଜଙ୍ଗଲ ଭିତରେ ଚାଲିଛି ହୁଡ଼ି, ପଥର ସବୁ ପଡ଼ିଛି ପୁରା। ଦେଖୁଛନ୍ତି ସିଆଡ଼େ ପୁରା ଆମର ଏବେ ଜଙ୍ଗଲ ପାହାରୁଛୁ ଟୋଟାଲ। ଏ ପଥର ସେ ହେଲେ ବି ଜଳେଇ ଦେଇଛନ୍ତି। ଚାଲ ବେଟା, ଚାଲ ଚାଲ ଚାଲ, ଆଗ ଆଗେ ଚାଲ, ଆଗ ଆଗେ ଚାଲ। କେମିତି ସବୁ ଗଛ ସବୁ ଜଳେଇକି ପୁରା ପାଉଁଶ ହେଇଯାଇଛି ଟୋଟାଲ, ମାନେ ଜଙ୍ଗଲଟାକୁ ଜଳେଇ ଦେଇଛନ୍ତି। ଏ ଅତି ଧୂର୍ତ୍ତ ଲୋକ ଏମାନେ, କ'ଣ କୁହାଯିବାକୁ। ଇଏ ଗୋଟେ ମଣିଷର ଗୋଟେ ଶିକ୍ଷା ଗୋଟେ ନାହିଁ ୟାର। ଜଙ୍ଗଲକୁ ନଷ୍ଟ କରିଦେଲେ କ'ଣ ହେବ ଅବସ୍ଥା? ଗରମ ଖରା, ଏକ ତ ଅମ୍ଳଜାନ କେତେ ସର୍ଟ ହେଉଛି ଦେଖୁଛନ୍ତି। କୋଭିଡ଼ ବେଳକୁ ହଇରାଣ ହେଇଛୁ। ଲୋକମାନେ ବୁଝିପାରୁନାହାନ୍ତି, ଜଙ୍ଗଲକୁ ନଷ୍ଟ କରୁଛନ୍ତି। ଚାଲନ୍ତୁ ଯିବା।